ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ। କିଛି ବନ୍ଧୁ ପ୍ରିୟଜନଙ୍କ ସହିତ ନୂତନ ଜାଗା ପରିଭ୍ରମଣ କରିବା ପାଇଁ ଯିବେ, ଯାହାଦ୍ୱାରା କିଞ୍ଚିତ ମାତ୍ରା ନୁହଁ, ମାତ୍ରାଧିକ ମାଧ୍ୟମରେ ଆପଣଙ୍କର ଅର୍ଥ ବିନିଯୋଗ ବା ଖର୍ଚ୍ଚ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ ଏବଂ ତା ସହିତ ସଫଳତା ମଧ୍ୟ ହେବେ। ବନ୍ଧୁ ପ୍ରିୟଜନଙ୍କର ଆପଣଙ୍କର ସହଯୋଗ ମିଳିବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ, ତୁଳା ରାଶିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ପଢ଼ା ପ୍ରତି ଆଦୌ ମନ ଏବେ ଟିକେ ଲାଗିବ ନାହିଁ, ମନ ଟିକେ ଚଞ୍ଚଳ ରହିବ, ସ୍ଥିରତା ରହିବ। ଗୁରୁ ଗୁରୁଜନଙ୍କ କଥା ଯଥେଷ୍ଟ ମାତ୍ରାରେ ଶୁଣିବା ପାଇଁ ବା ପାଠ ପଢ଼ିବା ପାଇଁ ଆଦୌ ସିଏ ଗ୍ରହଣ କରିବେ ନାହିଁ। ବିଦ୍ୟାର୍ଥୀମାନଙ୍କ ଆଗରେ ଯଦି ବହି ଦିଆଯାଏ, କିଛି ସମୟ ସେ ବହିକୁ ଅନେଇବେ, କିଛି ସମୟ ବାହାର କଥାକୁ ଶୁଣିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ତାପରେ କିଛି ସମୟ ପରେ ସେ ଜାଗାରେ ସେ ଅନୁପସ୍ଥିତ ଥିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖସ୍ପଦ ଅଛି ଏବଂ କିଛି ଯେଉଁ ନୂତନ ଯଦି ପ୍ରସ୍ତାବ ଆପଣଙ୍କର ଯେଉଁ ପ୍ରସ୍ତାବ ପଡ଼ିକି ରହିଥିଲା, କୌଣସି କାର୍ଯ୍ୟ ଅସୁବିଧା ଯୋଗୁଁ ଆପଣଙ୍କର ପଡ଼ିକି ରହିଥିଲା, ସେ ଯଥେଷ୍ଟ ମାତ୍ରାରେ ଶୁଭସ୍ପଦ ହେବ। କାରଣ ଆପଣଙ୍କୁ ପୁନଶ୍ଚ ସେ ପ୍ରସ୍ତାବ ଆପଣଙ୍କ ପାଖରେ ଆସି ପହଞ୍ଚିବ ବା ବନ୍ଧୁ ପ୍ରିୟଜନଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ଆସି ପହଞ୍ଚିବ ଏବଂ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କୁ ତ୍ୱରାନ୍ୱିତ କରିବା ପାଇଁ ବି ଆଗକୁ ଯିବା ପାଇଁ ଯଥେଷ୍ଟ ମାତ୍ରାରେ ପ୍ରୋତ୍ସାହନ କରିବା ସହିତ ଆଗକୁ ଯିବା ପାଇଁ ସେ ଯଥେଷ୍ଟ ମାତ୍ରାରେ ଆପଣଙ୍କୁ ମନ୍ତବ୍ୟ ଦେବେ ବା ଆପଣଙ୍କର ଯେଉଁ ପ୍ରସ୍ତାବ ପ୍ରଦାନ କରିବେ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଯେ କି ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ନିଜର କାର୍ଯ୍ୟ ଆପଣ ଦକ୍ଷତା ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ, କିପରି ବେଟର ହେଇପାରିବ, ଆଗକୁ କେମିତି ଆଉ ଟିକେ ଯାଇପାରିବେ, ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ତା ଭିତରେ ବି ମଧ୍ୟ ଆପଣ ଏ ସପ୍ତାହରେ ସଫଳତା ଲାଭ କରିବେ। ଏବଂ ଆପଣଙ୍କର ଯେଉଁ ଇନକମ୍ ସୋର୍ସ ରହିଛି, ଇନକମ୍ ସୋର୍ସ ଆପଣଙ୍କର ସୁଖ, ଅର୍ଥାତ୍ କୌଣସି ଅଚିନ୍ତାରେ ଆପଣ ଇନକମ୍ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ନିଜର ମାଇଣ୍ଡ ଫ୍ରି ରହିବ, ନିଜର ନୂତନ ଚିନ୍ତାଧାରା କରିବେ ଏବଂ କୌଣସି ରିଲାକ୍ସେସନ୍ ମାଧ୍ୟମରେ, କୌଣସି ଗୀତ ମାଧ୍ୟମରେ ହେଉ, କୌଣସି ବାକ୍ୟ ମାଧ୍ୟମରେ ହେଉ କି କୌଣସି ଷ୍ଟଡି ମାଧ୍ୟମରେ ହେଉ, ଏପରି ଏକ ମାଧ୍ୟମରେ ରହିବ ଯାହାଦ୍ୱାରା ଆପଣଙ୍କୁ ଯଥେଷ୍ଟ ମାତ୍ରାରେ କଷ୍ଟ ନ ହେବା ସତ୍ତ୍ୱେ ଆପଣ ଯଥେଷ୍ଟ ମାତ୍ରାରେ ଆପଣ ଭଲ ଇନକମ୍ କରିପାରିବେ, ଯାହା ଆପଣଙ୍କୁ ସନ୍ତୁଷ୍ଟ ଜନକ ଲାଗିବ। ଏତିକି ମାତ୍ର ଆପଣଙ୍କର ଟିକେ ସମସ୍ୟା ରହିବ, ଯାହା ଆପଣ ଇନକମ୍ କରିବେ ତାହାଦ୍ୱାରା ଆପଣଙ୍କର ଦେହର ଟିକେ ସମସ୍ୟା ଯାହା ରହିବ, ତାହା ପାଇଁ ଆପଣ କିଛିଟା ମାତ୍ରାରେ ଖର୍ଚ୍ଚ କରିବେ। ସବୁଠୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ରହିଛି ଯେ କି ଆପଣଙ୍କର ଯେଉଁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, ସେଥିରେ ଆପଣଙ୍କର ଯେଉଁ ବନ୍ଧୁ ଅଛନ୍ତି ବା ପ୍ରିୟଜନ ସାଙ୍ଗସାଥିମାନେ ଅଛନ୍ତି, ସେମାନଙ୍କର ଏ ସପ୍ତାହରେ ଯଥେଷ୍ଟ ସହଯୋଗ ମିଳିବ। ଆପଣଙ୍କର କଥାବାର୍ତ୍ତା ବା ଆପଣଙ୍କର ଚିନ୍ତାଧାରା ଅନୁସାରେ ସମସ୍ତେ ଏକମତ ହେବେ, ଆପଣଙ୍କୁ ତ୍ୱରାନ୍ୱିତ ସହିତ ଅଗ୍ରଗତି କରିବା ପାଇଁ ବା ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସଂଖ୍ୟା ରହୁଛି 9, ଶୁଭ ରଙ୍ଗ ରହୁଛି ଧଳା ଏବଂ ଗୁରୁଜନମାନଙ୍କର ପାଦସ୍ପର୍ଶ କରିବା ସହିତ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ପଠନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।